ମୌନର ଭାଷା। ସାଧାରଣ ବ୍ୟକ୍ତି କାମନା ବାସନାର ବଶବର୍ତ୍ତୀ ହୋଇ ଅନର୍ଗଳ କଥା କହନ୍ତି। ମହାନ ବ୍ୟକ୍ତି କରୁଣାରେ ଦ୍ରବୀଭୂତ ହୋଇ ସମ୍ମୁଖସ୍ଥ ବ୍ୟକ୍ତିର କଲ୍ୟାଣ ପାଇଁ କଥା କହନ୍ତି। ମୌନର ଅତଳ ଗହ୍ୱରରୁ ନିର୍ଗତ ତାଙ୍କ ବାଣୀ ହୃଦୟସ୍ପର୍ଶୀ ହୁଏ। ଏପରି ବ୍ୟକ୍ତିଙ୍କୁ ଅନେକ ସମୟରେ ପ୍ରଗଳ୍ଭ ବ୍ୟକ୍ତିମାନେ ଭୁଲ ବୁଝନ୍ତି। ସେମାନେ ଭାବନ୍ତି ଯେ ଉକ୍ତ ବ୍ୟକ୍ତି ଅହଙ୍କାରବଶତଃ ସେମାନଙ୍କୁ ଉପେକ୍ଷା କରୁଛି, ତେଣୁ ରାସ୍ତାଘାଟରେ ସାକ୍ଷାତ ହେଲେ ମଧ୍ୟ କଥାବାର୍ତ୍ତା କରୁନାହିଁ। ସମ୍ପ୍ରତି ଏ ବିକାରଗ୍ରସ୍ତ ଦୁନିଆରେ କ୍ୱଚିତ୍ ବ୍ୟକ୍ତି ମୌନର ଭାଷା ବୁଝିବାକୁ ସକ୍ଷମ। ବାଣୀର ପ୍ରୟୋଗ ନ କରି ମଧ୍ୟ କେବଳ ଦୃଷ୍ଟିପାତ ଦ୍ୱାରା ଅନେକ କଥା କୁହାଯାଇପାରେ। ଏହା ମୌନର ଭାଷା। ମୌନ ଦ୍ୱାରା ଜଣକୁ ସ୍ୱାଗତ କରାଯାଇପାରେ। କେତେକ ପ୍ରଶ୍ନର ଉତ୍ତର କେବଳ ମୌନ ଦ୍ୱାରା ଦିଆଯାଇପାରେ। ମୌନକୁ ସମ୍ମତିର ଲକ୍ଷଣ ବୋଲି ମଧ୍ୟ ଗ୍ରହଣ କରାଯାଏ। ମନର ଭାବ କେବଳ ପାଟି ନୁହେଁ, ଇନ୍ଦ୍ରିୟମାନଙ୍କ ଦ୍ୱାରା ମଧ୍ୟ ବ୍ୟକ୍ତ ହୋଇପାରେ। ଜଣେ ବ୍ୟକ୍ତି ଆଖି ଦ୍ୱାରା ପ୍ରେମ, ଘୃଣା, କ୍ରୋଧ, କାମ, ଲୋଭ, ଶତ୍ରୁତା, ମିତ୍ରତା, ଉପେକ୍ଷା ଆଦି ଭାବଗୁଡ଼ିକୁ ପ୍ରକାଶ କରିପାରେ। ମୂକ ଓ ବଧିରମାନେ ହସ୍ତ ସଞ୍ଚାଳନ କରି ନିଜ ମନର ଭାବ ପ୍ରକାଶ କରନ୍ତି। ମଣିଷର ବସିବା, ଉଠିବା, ଚାଲିବା ଆଦି ଭାବଭଙ୍ଗିମାରୁ ତା ମନର ଅନେକ କଥା ଜାଣିହୁଏ। ଏହାକୁ ଶରୀରର ଭାଷା ବା ବଡି ଲାଙ୍ଗୁଏଜ କୁହାଯାଏ। ଆଖି ଦେଖିବା ବ୍ୟତୀତ ଶୁଣିବା କାମ ମଧ୍ୟ କରିପାରେ। କେତେକ ଲୋକ ଜଣଙ୍କ ଓଠର କମ୍ପନ ଦେଖି ସେ କ'ଣ କହୁଛନ୍ତି ତାହା ଅବିକଳ ଭାଷା ଦ୍ୱାରା ବର୍ଣ୍ଣନା କରିପାରନ୍ତି। ତେଣୁ ବାଣୀ ସହିତ ସକଳ ଇନ୍ଦ୍ରିୟମାନଙ୍କ ସଂଯମତା ହେଉଛି ଯଥାର୍ଥ ମୌନ। ମୌନ ଅଭ୍ୟାସକାରୀ ଅଯଥାର୍ଥ ପ୍ରଶ୍ନର ଉତ୍ତର ଦିଅନ୍ତି ନାହିଁ। ଏହା ଅଜ୍ଞାନ ପ୍ରଶ୍ନକର୍ତ୍ତା ମନରେ ଉକ୍ତ ବ୍ୟକ୍ତିଙ୍କ ଯୋଗ୍ୟତା ବିଷୟରେ ପ୍ରଶ୍ନଚିହ୍ନ ସୃଷ୍ଟି କରେ। କେହି କେହି ସେମାନଙ୍କ ପ୍ରଶ୍ନକୁ ଉପେକ୍ଷା କରିଥାନ୍ତି ବୋଲି ମନେ କରନ୍ତି। ଜ୍ଞାନୀ ମୌନର ମହତ୍ତ୍ୱ ଜାଣେ ଓ ଆନ୍ତରିକତା ସହକାରେ ଅଭ୍ୟାସ କରେ। ଅଜ୍ଞାନ ବ୍ୟର୍ଥ ଓ ଅନର୍ଗଳ କଥା କହେ। ସେ ଏହି କଥା କହିବା ମଧ୍ୟରେ ନିଜର ପାଣ୍ଡିତ୍ୟ ପ୍ରଦର୍ଶନ କରେ। ଜ୍ଞାନୀ ଦୃଷ୍ଟିରେ ଏହା ମୂର୍ଖତା। ତେଣୁ ସେ ନୀରବ ରହିବା ଶ୍ରେୟସ୍କର ମନେକରେ। କାରଣ ସେ ଜାଣେ ଯେ ଅର୍ଥହୀନ ଓ ଅନର୍ଗଳ ବାର୍ତ୍ତାଳାପ ଦ୍ୱାରା ମାନସିକ ଶକ୍ତି ନଷ୍ଟ ହୁଏ। ତେଣୁ ସେ ବାଦ ବିବାଦକୁ ନ ଯାଇ ବିନମ୍ରତା ପୂର୍ବକ ନିଜ ପରାଜୟ ସ୍ୱୀକାର କରେ। ନିଜର ତ୍ରୁଟି ବିଚ୍ୟୁତି ସ୍ୱୀକାର କରି ସେଗୁଡ଼ିକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରେ। ସ୍ୱୀକାର ପ୍ରବୃତ୍ତି ମନୁଷ୍ୟକୁ କ୍ରୋଧ, ମାନସିକ ଚାପ ଓ ଅହଙ୍କାରରୁ ମୁକ୍ତି ପ୍ରଦାନ କରେ। ମୌନ ବ୍ୟକ୍ତି ଏହିପରି ନିଜ ମାନସିକ ଶକ୍ତିର ବ୍ୟର୍ଥ ଉପଯୋଗରୁ କ୍ଷାନ୍ତ ରହି ତାକୁ ସ୍ୱପରିବର୍ତ୍ତନ ଓ ସୃଜନାତ୍ମକ କାର୍ଯ୍ୟରେ ବିନିଯୋଗ ପୂର୍ବକ ନିଜ ତଥା ଅନ୍ୟମାନଙ୍କର କଲ୍ୟାଣ କରନ୍ତି। ଦୁଇଜଣ ପରସ୍ପର କଥାବାର୍ତ୍ତା ହେଉଥିବା ବେଳେ କହିବା ଲୋକ ଅପେକ୍ଷା ଶୁଣିବା ଲୋକ ମହତ୍ତ୍ୱପୂର୍ଣ୍ଣ ହୋଇଯାଏ। କହିବା ଲୋକ ସବୁବେଳେ ଚେଷ୍ଟା କରେ ଯେ ତାର କଥା ଅନ୍ୟ ଜଣକ କିପରି ଆଗ୍ରହପୂର୍ବକ ଶୁଣିବ। ଏହି ଚେଷ୍ଟା ମଧ୍ୟରେ ଉକ୍ତ ବ୍ୟକ୍ତିର ବାଣୀର ଶୁଦ୍ଧତା ଓ ପ୍ରାମାଣିକତା ଲୋକାଚାର, ଶିଷ୍ଟାଚାର, ସଭ୍ୟତା ଓ ନାନା ପ୍ରକାର ମର୍ଯ୍ୟାଦାର ସୀମା ସରହଦ ମଧ୍ୟରେ ବିଲୁପ୍ତ ହୋଇଯାଏ। ଏହା ଉକ୍ତ ବ୍ୟକ୍ତି ଜଣକ ଜାଣିପାରେ ନାହିଁ। ଉଭୟଙ୍କ କ୍ଷେତ୍ରରେ ଏପରି ହୁଏ। ଉଭୟଙ୍କ କଥୋପକଥନ କ୍ରମଶଃ ବିସ୍ତାର ଲାଭ କରି ପରଚିନ୍ତନ ଓ ପ୍ରଦର୍ଶନ ରୂପରେ ଚାରିତ୍ରିକ ଦୋଷର କାରଣ ହୁଏ। ପ୍ରଗଳ୍ଭ ବ୍ୟକ୍ତି ନିଜ ସପକ୍ଷରେ ନାନା ପ୍ରକାର ଯୁକ୍ତି ବାଢ଼େ। ସେ ଭାବେ ଯେ ତାର କଥାବାର୍ତ୍ତାରେ ଲୋକେ ସାନ୍ତ୍ୱନା, ପ୍ରେରଣା, ଦିଗ୍ଦର୍ଶନ ଓ ଆନନ୍ଦ ପାଆନ୍ତି। ଏଥିପାଇଁ ସମାଜରେ ତା'ର ପ୍ରତିଷ୍ଠା ବୃଦ୍ଧି ହୁଏ। କିନ୍ତୁ ପ୍ରକୃତରେ ଏପରି ହୁଏ ନାହିଁ। ବାକ୍ ସଂଯମ ଅଭାବରେ ସେ ନିଜ ମନ ମଧ୍ୟରେ ଛାଇ ହୋଇ ରହିଥିବା ବ୍ୟର୍ଥ ଶବ୍ଦ ଓ ବିଚାରଗୁଡ଼ିକୁ ଉଦ୍ଗାର କରିବାକୁ ବ୍ୟାକୁଳ ହେଉଥାଏ। ଯେତେବେଳ ପର୍ଯ୍ୟନ୍ତ ସେ ନିଜର ଅଭିବ୍ୟକ୍ତି ବ୍ୟକ୍ତ କରେ ନାହିଁ, ସେତେବେଳ ପର୍ଯ୍ୟନ୍ତ ତା ମନ ଅସ୍ଥିର ହେଉଥାଏ। ବାସ୍ତବରେ ବ୍ୟକ୍ତି ମନ ମସ୍ତିଷ୍କରେ ଯାହା ଭରି ହୋଇଥାଏ ଏବଂ ସେ ଯାହା କହିବାକୁ କିମ୍ବା କରିବାକୁ ଚାହେଁ, ତାହା ହିଁ ବ୍ୟକ୍ତ କରେ। ସେ ଅନ୍ୟମାନଙ୍କୁ ଆଦୌ ମହତ୍ତ୍ୱ ଦିଏ ନାହିଁ, ବରଂ ସେମାନଙ୍କୁ ଏକ ଆବର୍ଜନା କୁଣ୍ଡ ରୂପେ ବ୍ୟବହାର କରେ। ସେ ନିଜ ମନର ଆବର୍ଜନାରେ ଭାରାକ୍ରାନ୍ତ ହୋଇ ସେଥିରୁ ମୁକ୍ତିଲାଭ ଆଶାରେ ଅନ୍ୟମାନଙ୍କ ସମ୍ମୁଖରେ ଭାଷା ଦ୍ୱାରା ଯେଉଁ ଭାବ ବ୍ୟକ୍ତ କରେ, ସେଥିରେ ଅନ୍ୟମାନେ କିପରି ଉପକୃତ ହେବେ? ଏଭଳି ବ୍ୟର୍ଥ ସଂକଳ୍ପ ବିକଳ୍ପ ଦ୍ୱାରା ବ୍ୟତିବ୍ୟସ୍ତ ବ୍ୟକ୍ତି ଯଦି କାହା ସହିତ କଥାବାର୍ତ୍ତା କରିବାର ସୁଯୋଗ ନ ପାଏ, ନିଜ ସହିତ ବାର୍ତ୍ତାଳାପ କରେ। ମନୋବିଜ୍ଞାନ ଅନୁସାରେ ଏହା ଏକ ମାନସିକ ବିକୃତି। ତେଣୁ ଯାହାର ମନ ସ୍ଥିର, ସଂକଳ୍ପ ବିକଳ୍ପର ବେଗରୁ ମୁକ୍ତ, ଶାନ୍ତ, ବାର୍ତ୍ତାଳାପ କରିବା ପାଇଁ ବ୍ୟଗ୍ର ନୁହେଁ, ସେହି ବ୍ୟକ୍ତି ଦ୍ୱାରା ଉଚ୍ଚାରିତ ପ୍ରତ୍ୟେକ ଶବ୍ଦ ସାର୍ଥକ ଓ ଜଗତ କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ଏଠାରେ ଗୋଟିଏ କଥା ମନେ ରଖିବା ଉଚିତ ଯେ ସଂସାରର ପ୍ରତ୍ୟେକ ମହତ୍ତ୍ୱପୂର୍ଣ୍ଣ କଥା ମୌନରୁ ସୃଷ୍ଟି। ଶୁଣିବା ଧୈର୍ଯ୍ୟ ଖୁବ୍ କମ୍ ଲୋକଙ୍କର ଥାଏ। ପରସ୍ପର କଥାବାର୍ତ୍ତା ହେଉଥିବା ବେଳେ ଅନ୍ୟ ଜଣକ ଧ୍ୟାନପୂର୍ବକ ଶୁଣେ ନାହିଁ ବା କେବଳ ଶୁଣିବାର ଅଭିନୟ କରେ। ସେ ଉତ୍କଣ୍ଠାର ସହିତ ପ୍ରଥମ ଲୋକଟିର କଥା ସମାପ୍ତ ହେବାକୁ ଅପେକ୍ଷା କରିଥାଏ। ଏହି ଶୁଣିବା ଅବଧି ମଧ୍ୟରେ ତା'ପରେ ସେ କ'ଣ କହିବ ମନେ ମନେ ପ୍ରସ୍ତୁତ ହେଉଥାଏ। କେହି କେହି ନିଜ ମନର ଉତ୍କଣ୍ଠା ନିୟନ୍ତ୍ରଣ କରି ନ ପାରି କଥା ମଝିରେ କହିବା ଆରମ୍ଭ କରିଦିଅନ୍ତି। ଶ୍ରେଣୀକକ୍ଷରେ ଛାତ୍ର ଓ ପ୍ରବଚନ ସଭାରେ ଶ୍ରୋତାମାନଙ୍କ ମଧ୍ୟ ଶୁଣିବା ପାଇଁ ଧୈର୍ଯ୍ୟର ଅଭାବ ଦେଖାଯାଏ। ଶିକ୍ଷକ ପାଠ ପଢ଼ାଉଥିବା ବେଳେ ଛାତ୍ରମାନେ ପାଟିତୁଣ୍ଡ କରୁଥିବା ଏକ ସାଧାରଣ କଥା। ସେହିପରି ପ୍ରବଚନ ସଭାରେ ମଧ୍ୟ ଶ୍ରୋତାମାନେ ପରସ୍ପର ମଧ୍ୟରେ ବ୍ୟକ୍ତିଗତ ଚର୍ଚ୍ଚା କରୁଥିବା ଦେଖାଯାଏ। ଶ୍ରୋତାମାନଙ୍କ ଧ୍ୟାନ ଆକର୍ଷଣ କରିବାକୁ ବକ୍ତାଙ୍କୁ ମଝିରେ ମଝିରେ ଭଜନ କୀର୍ତ୍ତନ କରିବାକୁ ପଡ଼େ। ଅନେକ ସମୟରେ ଦେଖାଯାଏ ଯେ ଦୁଇ ବା ତତୋଧିକ ଲୋକଙ୍କ ମଧ୍ୟରେ ଅନୁଷ୍ଠିତ ବାର୍ତ୍ତାଳାପରେ ପାରସ୍ପରିକ କୌଣସି ସମ୍ବନ୍ଧ ନଥାଏ ବା ତା'ର କୌଣସି ସକାରାତ୍ମକ ନିଷ୍କର୍ଷ ବାହାରେ ନାହିଁ। କିଛି ବ୍ୟକ୍ତି କେବଳ ସମୟ ଅତିବାହିତ କରିବା ପାଇଁ ଗପନ୍ତି। ଏହା ବ୍ୟକ୍ତିର ରୁଗ୍ଣ ମାନସିକ ସ୍ଥିତିର ଲକ୍ଷଣ। ମୌନ ରହୁଥିବା ବ୍ୟକ୍ତି ଏସବୁର ଉର୍ଦ୍ଧ୍ୱରେ ଥାଏ। ତାଙ୍କର ପ୍ରତ୍ୟେକ ବାଣୀ ଅନ୍ୟର ହିତ ପାଇଁ ଉଦ୍ଦିଷ୍ଟ। କାରଣ କରୁଣାଭାବ ହେତୁ ତାଙ୍କ ମନ ନିର୍ମଳ ଓ ହୃଦୟ କୋମଳ ଥାଏ। ବାଣୀର ଉପଯୋଗ କିପରି କରାଯାଏ, ତାହା ସେ ଭଲ ଭାବରେ ଜାଣନ୍ତି। ବାଣୀ ମଧ୍ୟରେ ଅଦ୍ଭୁତ ଶକ୍ତି ଥାଏ। ଏହା ବ୍ୟକ୍ତିର ଉପଯୋଗ ପ୍ରଣାଳୀ ଆଧାରରେ ଏହାର ପରିଣାମ ସକାରାତ୍ମକ ବା ନକାରାତ୍ମକ ହୋଇଥାଏ। ମୌନ ବିଷୟରେ ବିଭିନ୍ନ ମହାପୁରୁଷମାନଙ୍କ ଅଭିବ୍ୟକ୍ତି। ଯୁଗ ଯୁଗ ଧରି ଅନୁସୃତ ବାହ୍ୟ ମୌନତା ଦ୍ୱାରା କୌଣସି ଆନ୍ତରିକ ଶାନ୍ତି ପ୍ରାପ୍ତ ସମ୍ଭବ ନୁହେଁ। ନାନକ ଦେବ। ମୌନବ୍ରତ ପାଳନ କରିବା ଦ୍ୱାରା କୌଣସି ଅବିଦ୍ୱାନ ମୂଢ଼ ମୁନି ହୋଇଯାଏ ନାହିଁ। ଯେଉଁ ପଣ୍ଡିତ ଉଭୟ ଲୋକର ଶ୍ରେଷ୍ଠ ବିବେଚନା ପୂର୍ବକ ପାପକୁ ତ୍ୟାଗ କରେ, ସେ ଏଥିପାଇଁ ମୁନି ବୋଲି କଥିତ ହୁଏ। ମହାତ୍ମା ବୁଦ୍ଧ। ନିରର୍ଥକ ବାର୍ତ୍ତାଳାପ ଅପେକ୍ଷା ମୌନ ରହିବା ଭଲ। ମୌନ ଅପେକ୍ଷା ସତ୍ୟକଥନ ଏବଂ ଏହାଠାରୁ ମଧ୍ୟ ବୁଝି ବିଚାରି ପ୍ରିୟ ଏବଂ ଧର୍ମସମ୍ମତ କଥା କହିବା ଶ୍ରେଷ୍ଠ ଅଟେ। ବେଦବ୍ୟାସ। ମୌନ ଏବଂ ଏକାନ୍ତ ଆତ୍ମାର ସର୍ବୋତ୍ତମ ମିତ୍ର ଅଟନ୍ତି। ବିନୋବା ଭାବେ। ପିମ୍ପୁଡ଼ିଠାରୁ ଉତ୍ତମ ଉପଦେଶ କେହି ଦିଏ ନାହିଁ ଏବଂ ସେ ମୌନ ରହେ। ଫ୍ରାଙ୍କଲିନ୍। ମୌନ ବୃକ୍ଷରେ ଶାନ୍ତିର ଫଳ ଫଳେ। ଲୋକକଥା।
ଯେତିକି କଥା କହିବା ଆବଶ୍ୟକ ସେତକକୁ ମଧ୍ୟ ଶ୍ରମସାଧ୍ୟ ମନେ କରାଯାଏ। ସାର୍ଥକ ଓ ଚମତ୍କାରପୂର୍ଣ୍ଣ କଥା ମଧ୍ୟ ଅଧିକ କହିବା ଅନୁଚିତ। ବିଦୁର। ଯିଏ ଅଧିକ କହେ ସିଏ ପାପ କରେ। ଟାଲମଡ। ଆଚ୍ଛା, ଓମ୍ ଶାନ୍ତି।